ବେଲଗୁଣ୍ଠା ବ୍ଲକରୁ ଚିହ୍ନଟ ହେଲେ 4 କରୋନା ପଜିଟିଭ। କରୋନା ଦିନକୁ ଦିନ ଭାରତରେ ନିଜ କାୟା ବିସ୍ତାର କରିଚାଲିଛି। ତତ୍ସହ ଓଡ଼ିଶାରେ ପଜିଟିଭଙ୍କ ସଂଖ୍ୟା 4000 ପହଞ୍ଚିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଏହା ସଂଖ୍ୟାଗରିଷ୍ଠ କରିଥିବା ଜଣାପଡ଼ିଛି। ପ୍ରଥମ ଏହା ପ୍ରବାସୀ ଓଡ଼ିଆ ତଥା ସଙ୍ଗରୋଧରେ ରହୁଥିବା ଅନ୍ତେବାସୀଠାରୁ ଚିହ୍ନଟ ହେଉଥିବା ବେଳେ ଗତ କିଛି ଦିନ ହେଲା ଏହା ସ୍ଥାନୀୟ ଅଞ୍ଚଳରେ ବ୍ୟାପିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ଶୁକ୍ରବାର ଦିନ ବେଲଗୁଣ୍ଠା ବ୍ଲକ ଗିରୁସୋଲା ଗ୍ରାମର ସ୍ଥାନୀୟ 4 ଜଣ ବ୍ୟକ୍ତିଙ୍କ ସ୍ୱାବ ପରୀକ୍ଷା ପାଇଁ ନିଆଯାଇଥିଲା ଏବଂ ଶନିବାର ଦିନ 10ଟା ସମୟରେ ସେମାନଙ୍କୁ ସ୍ୱତନ୍ତ୍ର କୋଭିଡ କେୟାର ସେଣ୍ଟରକୁ ନିଆଯାଇଥିବା ଜଣାପଡ଼ିଛି ଓ ପ୍ରଶାସନ ତରଫରୁ ସେମାନଙ୍କ ପଜିଟିଭ ଥିବା ସ୍ପଷ୍ଟ କରାଯାଇଛି। ଚିହ୍ନଟ ହୋଇଥିବା 4 ଜଣ ମଧ୍ୟରୁ 3 ଜଣ କିରାଣୀ ଦୋକାନ ଓ ଜଣେ ଜଳଖିଆ ଦୋକାନୀ ବୋଲି ଗ୍ରାମବାସୀଙ୍କ ସୂତ୍ରରୁ ଜଣାପଡ଼ିଛି। ତେବେ ଏନେଇ ବେଲଗୁଣ୍ଠା ବ୍ଲକ ତଥା ଆଖପାଖ ଅଞ୍ଚଳରେ ଏକ କୋକିଆ ଭୟ ସୃଷ୍ଟି ହୋଇଛି। ବେଲଗୁଣ୍ଠା ନିର୍ବାହୀ ଅଧିକାରୀଙ୍କ ନିବେଦନ କ୍ରମେ ମାସ୍କ ପରିଧାନ, ସାମାଜିକ ଦୂରତା ଓ ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ପାଳନ କରିବାକୁ ଅନୁରୋଧ କରିଛନ୍ତି।
ବଙ୍କା ଗ୍ରାମ ପଞ୍ଚାୟତର ସରପଞ୍ଚ ରୋହିତ ଲେଙ୍କା ମୋର ପରିଚୟ। କିନ୍ତୁ ଦୁଃଖର ବିଷୟ, 2-4 ଦିନ ତଳେ ଆମର ପ୍ରତ୍ୟେକ ବ୍ୟବସାୟୀମାନଙ୍କୁ ଜିରୋଳି ଏବଂ ଗିରିସୋଲାର ନେଇଥିଲୁ ଭଞ୍ଜନଗର ମେଡ଼ିକାଲକୁ ନିଆହେଇଥିଲା ସେମାନଙ୍କର ଟେଷ୍ଟିଂ କରିବା ପାଇଁ, କରୋନା ଟେଷ୍ଟିଂ କରିବା ପାଇଁ। କିନ୍ତୁ କିଛି 2 ଦିନ ପରେ ତାଙ୍କର ରିପୋର୍ଟ ଆସିଲା ଯେ ପଜିଟିଭ୍। ଯାହାରି ଫଳରେ ପହରଦିନ ବିଡ଼ିଓ, ତହସିଲଦାର, ମେଡ଼ିକାଲ ଷ୍ଟାଫ୍ ଏବଂ ପୋଲିସ ଷ୍ଟାଫ୍ ଆସି ରାତି 10ଟା ବେଳେ ମୋତେ ଖବର କଲେ, ସାର୍ ଏମିତି ଏମିତି ପଜିଟିଭ୍ 4 ଜଣ ଅଛନ୍ତି, ଆମେ ଯାଉଛୁ, ଆପଣମାନେ ପ୍ରସ୍ତୁତ ଥାନ୍ତୁ। ସେମାନେ ଆସିଲେ, ମୋ ପ୍ରେଜେଣ୍ଟରେ ସେମାନଙ୍କୁ 4 ଜଣଙ୍କୁ ସିଫ୍ଟ କରାଗଲା ଭଞ୍ଜନଗର କୋଭିଡ଼ ମେଡ଼ିକାଲକୁ। ତାର ପରଦିନ ପୁଣି 2 ଜଣ ଗିରିସୋଲାରୁ ବ୍ୟବସାୟୀ ଲୋକ, ଏ ଯେଉଁ ଗ୍ରୋସରୀ ସପ୍, ଟିଫିନ୍ ଯେଉଁମାନେ ବିକୁଥିଲେ, ସେମାନେ ବାହାରିଲେ। ପୁଣି ଜିରୋଳିର ମଧ୍ୟ 2 ଜଣ ପଜିଟିଭ୍ ବାହାରିଲେ। 8 ଜଣ ଯାକୁ କୋଭିଡ଼ ମେଡ଼ିକାଲକୁ ସିଫ୍ଟ କରାଯାଇଛି।
ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।